ଚାଷୀଙ୍କ ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ଏକାଧିକ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି ପଦମପୁରର ଚାଷୀ। ଚାଷ ଓ ଚାଷୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଚାଷୀଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ଆଣିଛି। ଏଥିସହିତ ସବୁ ଗାଁକୁ ପକ୍କା ରାସ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା ଗାଁ ଗଣ୍ଡାର ଗରିବ ଗୁରୁବା ପାଇଁ ବରଦାନ ସଦୃଶ ହୋଇଛି। କାହିଁ କେତେ ଦୁରାରୋଗରୁ ମାଗଣାରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି ସାଧାରଣ ଲୋକେ।
ଜନଶୂନ୍ୟ ହେଇଯାଉଥିଲା ଆର୍ ଦାଦନ ଖଟି ପଲାଉଥିଲେ। କିନ୍ତୁ ଏଇ ବିଜୁ କୃଷକ ବିକାଶ ଯୋଜନା କାର୍ଯ୍ୟକାରୀ ହେଲା ପରେ, ଏ ଗଭୀର ନଳକୂପର ଜଳସେଚନ ସୁବିଧା ପାଇଲା ପରେ ଆଜି ସେ ଦାଦନ ସମସ୍ୟା ନ ବି ଚାଷୀମାନେ ଅନେକ ପରିମାଣରେ ମୁକ୍ତ ହେଇଛନ୍।
ଆଉ ଆମ ନବୀନ ପଟ୍ଟନାୟକ ଇଏ ଏବେ ଇନପୁଟ୍ ସବସିଡି ବି ଦେଇଛନ୍ତି। ସେଥିଲାଗି ଆମେ ବହୁତ ଖୁସି ଅଛୁ ନବୀନ ପଟ୍ଟନାୟକ ସାର୍ ଉପରେ। ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଥିପାଇଁ ଆମ ସବୁ ଖରିଫ ଫସଲ, ରବି ଫସଲ ଆଉ ଆମ ଜଳସେଚନ ସୁବିଧା ସବୁ କରିଦେଇଛନ୍ତି। ସେଥିପାଇଁ ଆମେ ବହୁତ ଋଣୀ ତାଙ୍କ ପାଖରେ।
ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଯେତିକି ବି ଦେଇଛନ୍ ସାହାଯ୍ୟ, ମୁଁ ଖୁସ୍ ଅଛି। ମୋତେ ପାତାଳ ବୋରିଂ ଯୋଗାଯୋଗ କରିଦେଇଛନ୍, ରେସନ କାର୍ଡ଼ ଚାଉଳ ଯୋଗାଯୋଗ କରିଦେଇଛନ୍, ଇନପୁଟ୍ ସବସିଡ଼ି ଯୋଗାଯୋଗ କରିଦେଇଛନ୍, ଇନ୍ସୁରାନ୍ସ ଯୋଗାଯୋଗ ଅଛି।
କାଲିଆ ଯୋଜନାଟା ପାଉଛୁ, ଯେନ୍ଟା ପାଇଲେ ଆଜ୍ଞା ଚାଷବାସରେ ଲଗେଇଛୁ ଆମେ। ଏଇଟା ଚାଲିଛି, ଯେନ୍ ମାନେ ଏଇଟା କରୁଛନ୍ ଆଜ୍ଞା, ସେମାନେ ବିକ୍ରି କରୁଛନ୍।
କେନ୍ଥି?
ଏଇଟା ମଣ୍ଡିରେ।